ଚଳଚଞ୍ଚଳ ଶଙ୍ଖ ଭବନ। ନୂଆ ରୂପରେ ନୂଆ ଶକ୍ତି ନେଇ ପ୍ରସ୍ତୁତ ହେଉଛି ବିଜେଡି ସଂଗଠନ। ସବୁ ପ୍ରକାର ସନ୍ତୁଳନ ରକ୍ଷା କରି ଗଠିତ ହେଉଛି ବିଜେଡିର ନୂଆ ଟିମ୍। ବରିଷ୍ଠ, କନିଷ୍ଠ, କାର୍ଯ୍ୟଦକ୍ଷତାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବା ସହ ଆଞ୍ଚଳିକତା ଭିତ୍ତିରେ ବି ସଂଗଠନକୁ ଦିଆଯାଉଛି ନୂଆ ରୂପ। ପୁରୁଖା ଓ ଦକ୍ଷ ନେତାଙ୍କୁ କର୍ମକର୍ତ୍ତା ଭାବେ ନିଯୁକ୍ତି ଦିଆଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। 19 ତାରିଖ ପରେ ଶେଷ ହେବ ସଭାପତି ନିର୍ବାଚନ ପ୍ରକ୍ରିୟା। ଏହାପରେ ବସିବ ରାଜ୍ୟ ପରିଷଦ ବୈଠକ। ରାଜ୍ୟ ସଭାପତି ଘୋଷଣା ପରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଛାମୁଆ ସଂଗଠନ ସଭାପତିଙ୍କ ନାଁ ଘୋଷଣା ହେବ।
ବରିଷ୍ଠ, କନିଷ୍ଠ, ଯେଉଁଠି କାର୍ଯ୍ୟଦକ୍ଷ ଏବଂ ଯେଉଁମାନେ ନ୍ୟାଚୁରାଲ ଯେଉଁ ଜାଗାରେ ଆସିଛନ୍ତି, ବିଭିନ୍ନ ଅଞ୍ଚଳ ଏବଂ ସବୁର ସନ୍ତୁଳନକୁ ଦେଖି ଯେଉଁମାନେ ବିଜୁ ଜନତା ଦଳରେ ଯେଉଁମାନେ ଧାରାବାହିକ ଭାବରେ କରୁଛନ୍ତି କି ଜନତା ଦଳ ବେଳୁ ବି ଅଛନ୍ତି କିମ୍ବା ଏବେ ନୂତନ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇକରି ଅଂଶଗ୍ରହଣ କରୁଛନ୍ତି, ପାର୍ଟିର କାମରେ ନିଜ ପରାକାଷ୍ଠା ଦେଖାଉଛନ୍ତି କିମ୍ବା ତାଙ୍କ ଆଗ୍ରହ ଅଛି ଦଳର ସଭାପତି ତାକୁ ନେବେ। ଏବଂ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ନିର୍ବାଚନ ସରିବ, ନିର୍ବାଚନ ପରେ ବାକି ତାଙ୍କର କର୍ମକର୍ତ୍ତା ଅନ୍ୟ ଗୁଡ଼ିକ ନେବେ।
ଏପ୍ରିଲ ଶେଷ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସାରିବାକୁ ନିର୍ବାଚନ କମିଶନ ଅନୁମତି ଦେଇଛନ୍ତି। ଗତ 10 ମାସ ଭିତରେ ଜିଲ୍ଲା ନେତୃତ୍ୱଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଭେଟିବା ସହ ପରାମର୍ଶ ପରେ ଛାମୁଆ ସଂଗଠନର କୋର୍ ଗ୍ରୁପ୍ ଗଠନ ହୋଇଛି। ଆଗକୁ ଏହି କୋର୍ ଗ୍ରୁପ୍ ସହ ଆଲୋଚନା କରି ସଭାପତି ରାଜ୍ୟର ଅନ୍ୟାନ୍ୟ ସଂଗଠନର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଦଳର 18ଟି ସାଂଗଠନିକ ଜିଲ୍ଲାର ସଭାପତି ଘୋଷଣା ହୋଇଛି। ସେପଟେ ଦଳକୁ ଅଧିକ ସୁଦୃଢ଼ କରିବା ପାଇଁ ନେତୃତ୍ୱ ଓ ସଭାପତି ସମସ୍ତ ପଦକ୍ଷେପ ନେଉଥିବା କୁହାଯାଇଛି।
ସପ୍ତମ ପର୍ଯ୍ୟାୟରେ ସଭାପତି ନିର୍ବାଚନ ହେଲା ପରେ ଏବଂ ତାପରେ 19 ପରେ ତା ସରିଲା ପରେ ପୁଣି ଦଳର ଫଙ୍କସନାରିଜ୍ ଏବଂ ଅନ୍ୟ ଯେଉଁଗୁଡ଼ିକ ଅଛନ୍ତି ହେବେ ଏବଂ ଦଳରେ ତଳ ସ୍ତରରେ ବ୍ଲକ ଆଉ ULB ସ୍ତରରେ ପ୍ରେସିଡେଣ୍ଟ ଆଉ ଅନ୍ୟ ପଦବୀ ଗୁଡ଼ିକ ନିର୍ବାଚନ ସରିଯିବ। ଦଳର ଯେଉଁମାନେ କାର୍ଯ୍ୟକାରିଣୀ ଯେଉଁ ହେବ 19ରେ ଆମର ଯେଉଁ ଷ୍ଟେଟ୍ କାଉନସିଲ୍, ସେଇଥିରେ ତାଙ୍କୁ ଡକାଯିବ।
ବିଜୁ ଜନତା ଦଳର ଯିଏ ମୁରବୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ସାର୍ ମହୋଦୟ, ସେ ଯାହା ନିଷ୍ପତ୍ତି ନେବେ, ସେ ବିଚାର ବିମର୍ଶ ଚାଲିଛି, ତେଣୁ ସିଏ ନିଷ୍ପତ୍ତି ନେବେ। ବିଜୁ ଜନତା ଦଳ ସଶକ୍ତ ଅଛି, କିଛି ଚ୍ୟାଲେଞ୍ଜ ନାହିଁ। ବିଜୁ ଜନତା ଦଳ ଭଲ କରିବ ଏବଂ ଦଳର ମୁରବୀମାନେ ନିଷ୍ପତ୍ତି ନେବେ।
ଦୀର୍ଘ ବର୍ଷ ଧରି ଓଡ଼ିଶାବାସୀଙ୍କ ସେବା କରିଆସୁଥିବା ବିଜେଡି ଏବେ ବିରୋଧୀ ଭୂମିକାରେ ରହି ସୁଦ୍ଧା ଲୋକଙ୍କ ପାଇଁ ଲଢ଼େଇ ଜାରି ରଖିଛି। ଆଗକୁ ବିଜେଡିର ନବନିର୍ବାଚିତ ଟିମ୍ ବି ରାଜ୍ୟର ସ୍ୱାର୍ଥ ଲାଗି ଜାରି ରଖିବେ ଲଢ଼େଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।